ବର୍ତ୍ତମାନ ସମୟରେ ରାଜୀବ କୁମାର ବେହେରା ଅନୁଗୁଳରୁ ଜଣେ ଦର୍ଶକ, ଯାହାକି ତାଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ କରିଛନ୍ତି ଯେ ସେ କରୋନା ପଜିଟିଭ୍ ହେବା ପରଠୁ 20 ଦିନ ହେଇଗଲା ହୋମ୍ ଆଇସୋଲେସନ୍ ଅଛନ୍ତି, ସିଏ ଅନ୍ୟମାନଙ୍କ ସହିତ ଏବେ ମିଶି ପାରିବେ କି ନାହିଁ ଏବଂ ଏବେ ସେ ହେଭି ଏକ୍ସରସାଇଜ କରିପାରିବେ କି ନାହିଁ, ସେ ନେଇ ପ୍ରଶ୍ନ କରିଛନ୍ତି।
ଏବେ ସେ ମିଶି ତାଙ୍କର ଯଦି କୌଣସି ସିମ୍ପଟମ୍ସ ନଥାଏ, କରୋନାର କୌଣସି ଲକ୍ଷଣ ନଥାଏ, ତେବେ ସେ ଲୋକଙ୍କ ସାଙ୍ଗରେ ମିଶି ପାରିବେ। ଆଉ ଦ୍ୱିତୀୟ କଥା, ହେଭି ଏକ୍ସରସାଇଜ ବଦଳରେ ସେ ଲାଇଟ୍ ଏକ୍ସରସାଇଜ କରନ୍ତି, ତେବେ ଏଇଟା ତାଙ୍କ ପାଇଁ ଭଲ। ଯେତିକି ଏକ୍ସରସାଇଜ କରିବେ ତା ଦେହରେ ସେ ଫେଟିଗ୍ ହେବେନି, ମାନେ ଅଧିକ ଏକ୍ସଷ୍ଟ ହେବେନି, ସେତିକି ଏକ୍ସରସାଇଜ କରିବେ, ବେଶୀ କରିବେନି।
ସିଦ୍ଧାର୍ଥ ଦାସ ଭୁବନେଶ୍ୱରରୁ ଜଣେ ଦର୍ଶକ, ତାଙ୍କର ପ୍ରଶ୍ନ ରହିଛି ଯେ ତାଙ୍କୁ 2016 ଜାନୁଆରୀ ମାସରେ ତାଙ୍କର ବ୍ରେନ୍ ହ୍ୟାମରେଜ୍ ହେଇଥିଲା, ଆଉ ଏବେ ସେ ଭ୍ୟାକ୍ସିନ୍ ନେବାରେ କିଛି ଅସୁବିଧା ଅଛି କି?
ସେ ନେଇପାରିବେ, ଭ୍ୟାକ୍ସିନ୍ ନେଇପାରିବେ।
ଆଜ୍ଞା। ଆଉ ଜଣେ ସୀମାଞ୍ଚଳ ନାୟକ ପାରାଦୀପରୁ ରହିଛନ୍ତି, ତାଙ୍କର ପ୍ରଶ୍ନ ରହିଛି ଯେ ତାଙ୍କ ପତ୍ନୀ ଟୀକାର ପ୍ରଥମ ଡୋଜ୍ ନେଇସାରିଛନ୍ତି, ଏହାପରେ ଗର୍ଭବତୀ ଅଛନ୍ତି, ଏବେ ସେ ଦ୍ୱିତୀୟ ଡୋଜ୍ ନେଇପାରିବେ କି ନାହିଁ, ସେ ନେଇ ସେ ପ୍ରଶ୍ନ କରିଛନ୍ତି।
ସେ ଦ୍ୱିତୀୟ ଡୋଜ୍ ନେଇପାରିବେ।
ଆଜ୍ଞା। ଆଉ ଜଣେ ତେବେ ପ୍ରଦୀପ ଜଣେ ଦର୍ଶକ ଆମ ସହିତ ଅଛନ୍ତି କଣାସରୁ, ତାଙ୍କଠାରୁ ଜାଣିନେବା ତାଙ୍କର କ'ଣ ପ୍ରଶ୍ନ ରହିଛି। Hello, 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 hello.
ହେଲାଣି 12 ଦିନ ହେଲା ମୁଁ ସୁସ୍ଥ ହେଇକି ଆସିଲାଣି।
ଆଜ୍ଞା, ଟିକେ ପ୍ରଦୀପ ବାବୁ ଆଉ ଥରେ କୁହନ୍ତୁ, ଆପଣଙ୍କ ଅଡ଼ିଓଟା ଆସିନଥିଲା, ଆଉ ଥରେ କୁହନ୍ତୁ କ'ଣ ପ୍ରଶ୍ନ ରହିଛି।
ହଁ ମ୍ୟାଡ଼ାମ, ଶୁଣନ୍ତୁ।
ଆପଣ ପ୍ରଥମେ ଟିଭିର ଭଲ୍ୟୁମଟା ଟିକେ କମ୍ କରନ୍ତୁ ପ୍ଲିଜ୍।
ଏଇଟା ମୁଁ 21 ତାରିଖ ସୁସ୍ଥ ହେଇକି ଆସିଲାଣି, ଆଜି ପର୍ଯ୍ୟନ୍ତ ଦେହରେ ଦୁର୍ବଳ ଲାଗି ରହୁଛି।
କେତେ ଦିନ ହେଲା?
21 ତାରିଖରୁ ମୁଁ ସୁସ୍ଥ ହେଇକି ଆସିଲାଣି ପଜିଟିଭ ହେଲା ପରେ। କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ଦେହ ଦୁର୍ବଳ ଲାଗି ରହୁଛି। ମାନେ ଆଜି ହେଲାଣି 12 ଦିନ।
ଓକେ, ତ ସେ ନେଇକି ଯାହା ଡକ୍ଟର ସନ୍ତୁକା କ'ଣ କହିବେ ଯେ 21 ତାରିଖରୁ ସେ ସୁସ୍ଥ ହେଇକି ଆସିଲେଣି କୋଭିଡରୁ, କିନ୍ତୁ ବର୍ତ୍ତମାନ ବି ତାଙ୍କୁ ଦୁର୍ବଳ ଲାଗୁଛି।
ପୁରା ଦୁର୍ବଳ ଲାଗି ରହୁଛି।
ଆଜି ହେଲାଣି ଆପଣଙ୍କର 1 ତାରିଖ, ମାତ୍ର ଆପଣ ପାଖାପାଖି 10 ଦିନ ହେଇଛି ପୋଷ୍ଟ କୋଭିଡ ଟ୍ରିଟମେଣ୍ଟ ପରେ। ଏଇଟା ଆପଣଙ୍କ ଦୁର୍ବଳତା ରହିବ, ଏଇଟା ଆପଣଙ୍କୁ ସହିବାକୁ ପଡ଼ିବ ଟିକେ, କାହିଁ ଏଇଟା ପୋଷ୍ଟ କୋଭିଡ ସିମ୍ପଟମ୍ ଅଛି, ସମସ୍ତଙ୍କ ଏଇଟା ଥାଏ। ଇଏ ଏତେ ବଡ଼ ରୋଗ ଅଛି, ତା ଦେହରେ ଠିକ୍ ହେଇକି ବାହାରିବା ପରେ ବି ଟିକେ ଦୁର୍ବଳତା ଲୋକଙ୍କ ଥାଏ।
ଆଜ୍ଞା, ଗୋଟେ ଜିନିଷ ରହିଛି ଡକ୍ଟର ସନ୍ତୁକା ଯେ ଯେତେବେଳେ କୋଭିଡ ପରେ ଯେଉଁ ଦୁର୍ବଳ କଥା ଆମେ କହୁଛୁ, ଆପଣ କହିଲେ ଯେ ଖାଇବା ପିଇବା ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଗୋଟେ ଜିନିଷ ରହୁଛି ଯେ ଆମେ କ'ଣ ଖାଇବା କ'ଣ ନାହିଁ, ବିଭିନ୍ନ ପ୍ରକାର ଦେଖନ୍ତୁ, କିଏ କହୁଛି କି ମଲ୍ଟିଭିଟାମିନ୍ ଆମେ ଖାଉଛୁ, ସପୋଜ ମୁଁ ମେଡ଼ିସିନ ଖାଉଛି, ତ ସେଇ ମେଡ଼ିସିନରେ ହିଁ ଆମେ ଭରସା କରିବା ନା ନାଇଁ ଆମକୁ ଖାଦ୍ୟ ଉପରେ ବି ସେତିକି ମାନେ ଭରସା ବା ଖାଦ୍ୟ ଆମକୁ ସେଇଭଳି ଭାବରେ ନେବାକୁ ପଡ଼ିବ ଯାହାଫଳରେ କି ଆମେ ସୁସ୍ଥ ହେଇପାରିବା ପୁରାପୁରି?
ଆପଣଙ୍କୁ ଉଭୟ କରିବାକୁ ପଡ଼ିବ। ମଲ୍ଟି ନ୍ୟୁଟ୍ରିଏଣ୍ଟ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ବି ଖାଇବାକୁ ପଡ଼ିବ, ଯେମିତି ଆପଣଙ୍କ ଭିଟାମିନ୍ ସି ହେଲା, ଜିଙ୍କ ହେଲା, ବି କମ୍ପ୍ଲେକ୍ସ ହେଲା, ଏ ଔଷଧ ବାବଦରେ ଖାଇବାକୁ ପଡ଼ିବ। ଆଉ ଖାଦ୍ୟ ବାବଦରେ ଆପଣଙ୍କୁ ନ୍ୟୁଟ୍ରିସିୟସ୍ ଫୁଡ଼୍ ଖାଇବାକୁ ପଡ଼ିବ, ଯେମିତି ଆମର ଡାଲି, ଭାତ, ରୁଟି, ତରକାରୀ, ମାଛ, ମାଂସ ସବୁ ଖାଇବାକୁ ପଡ଼ିବ, ଫ୍ରୁଟ୍ସ ଖାଇବାକୁ ପଡ଼ିବ, ଜଳୀୟ ଅଂଶରେ ପାଣି ବେଶୀ ପିଇବାକୁ ପଡ଼ିବ, ଆଉ ଟିକେ ଉଷୁମ ପାଣି ପିଇବାକୁ ପଡ଼ିବ, ଦହି ଖାଇପାରିବେ, ନଡ଼ିଆ ପାଣି ପିଇପାରିବେ, ସବୁ କରିପାରିବେ।
ଆଜ୍ଞା, ତ ଖାଦ୍ୟପେୟ ଉପରେ ଆଜ୍ଞା।
ଏଇଟା ଆପଣ ଫାଷ୍ଟ ଫୁଡ଼୍ ଖାଇବେନି, ଫାଷ୍ଟ ଫୁଡ଼୍ ଖାଇବେନି।
ତ ଫାଷ୍ଟ ଫୁଡ୍ ବା ବାହାର ଖାଦ୍ୟ ମନା। ତେବେ ଆଉ ଗୋଟେ ଜିନିଷ ବି ଯେମିତି ଆମେ ଆଲୋଚନା କରିଥିଲେ ଯେ ଅନେକ ଲୋକଙ୍କର କହିବା କଥା ଯେ ତାଙ୍କୁ ଭୋକ ଲାଗୁନି।
ବାହାର ଖାଦ୍ୟ ବର୍ଜିତ।
ଆଜ୍ଞା, ତ ମାନେ କୋଭିଡ ହେବା ପରେ ଅଧିକାଂଶକୁ ବହୁତ ଭୋକ ଲାଗୁଛି, ଆଉ କିଛି ଜଣଙ୍କୁ ଜମା ଭୋକ ବେଶୀ ଲାଗୁନି। ତ ସେଇଟାକୁ ଆମେ କ'ଣ କହିବା, ମାନେ ସେଇଟା ଯାହା ଯେଉଁମାନଙ୍କୁ ଭୋକ ଲାଗୁନି, ତ ସେଇଟା କ'ଣ ଆମେ ସୁସ୍ଥ ହେଇନୁ, ଏଭଳି ଗୋଟେ ପ୍ରଶ୍ନ ବି ଆସୁଛି।
ଏ ସୁସ୍ଥ ହେଇ ପଡ଼ିଛନ୍ତି, ଯେମିତି ଆପଣଙ୍କ ପୋଷ୍ଟ କୋଭିଡ଼, ମାନେ କୋଭିଡ଼ରୁ ସୁସ୍ଥ ହେଲା ପରେ ଯେମିତି ଆପଣଙ୍କ ଦୁର୍ବଳତା ଲାଗୁଛି, ଭୋକ ନ ଲାଗିବାର ବି ଗୋଟିଏ କାରଣ ଅଛି, ସେଇଟା ବି ରହିଛି। ସେଇଟା ଆମର ଗଟ୍ ଇନଫ୍ଲାମେସନ୍, ମାନେ ବାୱଲର ଇନଫ୍ଲାମେସନ୍ ଥାଏ ବୋଲିକି ଏଇଟା କିଛି ଲୋକଙ୍କର ଏପିଟାଇଟ୍ଟା ଟିକେ କମିଯାଏ। ସେ ଧୀରେ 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 ସେ ରିକଭର କରିବେ, କାରଣ ତା ପାଇଁ କିଛି ଚିନ୍ତା କରନ୍ତୁନି।
ଆଚ୍ଛା।
ଆଉ ଜଣେ ଦର୍ଶକ ରହିଛନ୍ତି ଯିଏକି ହ୍ୱାଟ୍ସଆପ୍ରେ ପ୍ରଶ୍ନ ପଚାରିଛନ୍ତି, ଦେବାଶିଷ ବାରିପଦାରୁ। ସେ ଲେଖିଛନ୍ତି ଯେ ସେ ଗତ ମାସରେ କୋଭିଡରେ ଆକ୍ରାନ୍ତ ହୋଇଥିଲେ, ମେ 8 ତାରିଖରେ ଡିସଚାର୍ଜ ହେଲେ, ଏବେ ସିଏ ଆଉ କେଉଁ ପରୀକ୍ଷା କରାଇବା ଉଚିତ କି ସେ କହିଛନ୍ତି।
ଆଉ ଥରେ ମୋତେ କହିବେ?
ଆଜ୍ଞା, ପ୍ରଶ୍ନଟା ଆଉଥରେ ମୁଁ ଆପଣଙ୍କୁ କହି ରଖୁଛି ଯେ ଦେବାଶିଷ ବାରିପଦାରୁ ଜଣେ ଦର୍ଶକ, ତାଙ୍କ ପ୍ରଶ୍ନ ରହିଛି ଯେ ସେ ଗତ ମାସରେ କୋଭିଡରେ ଆକ୍ରାନ୍ତ ହୋଇଥିଲେ, ମେ 8 ତାରିଖରେ ସେ ଡିସଚାର୍ଜ ହେଲେ, ତାଙ୍କୁ ଏବେ କ'ଣ ପରୀକ୍ଷା କରାଇବା ଉଚିତ କି ସେ ପଚାରିଛନ୍ତି।
ସେ ଯେବେ ଡିସଚାର୍ଜ ହେଇଛନ୍ତି ଠିକ୍ ହେଇକି, ଆଉ ଆସିଲା ପରେ ସେ କୌଣସି କୋଭିଡ଼ ପେସେଣ୍ଟ ସାଙ୍ଗରେ ମିଶି ନାହାନ୍ତି ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିଛନ୍ତି ଆଉ ପ୍ରପର୍ ଯେମିତି କୋଭିଡ଼ରେ ମଣିଷକୁ ରହିବା କଥା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଏସବୁ ରଖିଥାନ୍ତି, ତେଣୁ ତାକୁ କୌଣସି ଟେଷ୍ଟ କରିବା ଦରକାର ପଡ଼ୁନି। ଯଦି କିଛି ତାଙ୍କ ମନରେ ଡାଉଟ୍ ଥାଏ କି ମୁଁ ଏଇ ଲୋକଙ୍କ ସାଙ୍ଗେ ମିଶିଛି, ତାଙ୍କର କୋଭିଡ଼ ହେବାର ସମ୍ଭାବନା ରହିଛି, ତେବେ ତାଙ୍କୁ ଆଉ ଥରେ କୋଭିଡ଼ ପାଇଁ ଟେଷ୍ଟ କରେଇ ନେବା ଦରକାର।
ଆଜ୍ଞା, ମୋନାଲିସା ପାଣି କଟକରୁ ଜଣେ ଦର୍ଶକ, ତାଙ୍କର ପ୍ରଶ୍ନ ରହିଛି ଯେ ଯଦି ଜଣେ କରୋନାରେ ଆକ୍ରାନ୍ତ ହୋଇଛି ତେବେ ସେ କେତେ ଦିନ ପରେ ଫ୍ୟାମିଲି ପ୍ଲାନିଂ କରିପାରିବେ, ଅର୍ଥାତ୍ କେତେ ଦିନ ପରେ ପ୍ରେଗନେଣ୍ଟ ହେଇପାରିବେ?
3 ମାସ ପରଠୁ ସେ ଯେ ଠିକ୍ ହେଲାର 3 ମାସ ପରଠୁ ସେ ଚେଷ୍ଟା କରିପାରିବେ ଫ୍ୟାମିଲି ପ୍ଲାନିଂ ପାଇଁ। ମାନେ ଇଏ ପାଇଁ, ଗର୍ଭ ରହିବା ପାଇଁ। ଫ୍ୟାମିଲି ପ୍ଲାନିଂ ତ ଗୋଟେ ଅଲଗା ହେଉଛି, ଗର୍ଭ ରଖିବା ପାଇଁ ସେ ଚେଷ୍ଟା କରିପାରିବେ।
ଆଜ୍ଞା, ସିଲି ରଣା କେନ୍ଦୁଝରରୁ ଜଣେ ରହିଛନ୍ତି, ଯାହାକି ତାଙ୍କର ପ୍ରଶ୍ନ ରହିଛି ଜଣେ ଦର୍ଶକଙ୍କର ଯେ କୋଭିଡ ପାଇଁ ଗର୍ଭ ନଷ୍ଟ ହେବାର ସମ୍ଭାବନା ଅଛି କି ଏବଂ କୋଭିଡ ପାଇଁ ପ୍ରିମେଚ୍ୟୁର ବା ନିର୍ଦ୍ଧାରିତ ସମୟ ପୂର୍ବରୁ ଶିଶୁଟେ ଜନ୍ମ ହୁଏ କି?
ଉଭୟର ପସିବିଲିଟିଜ୍ ହେଇ ଅଛି। ଗର୍ଭ ଆବର୍ଟ ବି ହେଇପାରେ କିମ୍ବା ପ୍ରିଟର୍ମ ଡେଲିଭରି ବି ହେଇପାରେ। ଏ ଦୁଇଟା ଯାକ ଉଭୟର ସମ୍ଭାବନା ଅଛି କୋଭିଡ଼ ଆକ୍ରାନ୍ତ ଲୋକଙ୍କ ଉପରେ।